ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି ମହାନ୍ତି। ଇଡିରେ ହାଜର ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ନୋଟିସ୍ ପରେ ଚିଦାମ୍ବରମ ଇଡିରେ ହାଜର ହୋଇଛନ୍ତି। ମାମଲାରେ ପଚରାଉଚରା ପାଇଁ ଚିଦାମ୍ବରମଙ୍କୁ ଡକାଯାଇଛି। ଏହି ମାମଲାରେ ଇଡି ଟିମ୍ ପୂର୍ବରୁ ମଧ୍ୟ ପଚରାଉଚରା କରିସାରିଛି। ଆସନ୍ତାକାଲିଠୁ ଜମ୍ମୁ ଓ କାଶ୍ମୀରରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ଜମ୍ମୁ ଓ କାଶ୍ମୀରରେ 6 ମାସ ଧରି ଲାଗୁ ହୋଇଥିବା ରାଜ୍ୟପାଳ ଶାସନ ଆଜି ଶେଷ ହେଉଥିବା ବେଳେ କାଲିଠୁ ରାଷ୍ଟ୍ରପତି ଶାସନ ଲାଗୁ ହେବ। ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏକ ରିପୋର୍ଟ ପରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ କେନ୍ଦ୍ରରୁ ମିଳିଛି ଅନୁମତି। ଗତ ଜୁନ୍ ମାସରେ ଜମ୍ମୁ ଏବଂ କାଶ୍ମୀରରେ ବିଜେପି ପିଡିପି ମେଣ୍ଟ ଭାଙ୍ଗିବା ପରେ ମେହବୁବା ମୁଫ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସର ମହାମେଣ୍ଟ ଯୋଜନାକୁ ଧକ୍କା। କାରଣ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ କଂଗ୍ରେସକୁ ଅଣଦେଖା କରିଛନ୍ତି ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ପାର୍ଟି। ବିଏସ୍ପି, ଏସ୍ପି ଅଧିକାଂଶ ଆସନ ନିଜ ମଧ୍ୟରେ ବାଣ୍ଟି ନେଇଥିବା ବେଳେ କଂଗ୍ରେସ ପାଇଁ ମାତ୍ର ଦୁଇଟି ଆସନ ଛାଡ଼ିଥିବା କୁହାଯାଉଛି। କଂଗ୍ରେସକୁ କେବଳ ଗାନ୍ଧୀ ପରିବାରର ପାରମ୍ପରିକ ଆସନ ରାୟବରେଲି ଏବଂ ଆମେଠି ଛଡ଼ାଯାଇଥିବା ବେଳେ ଆରଏଲଡିକୁ ତିନିଟି ଆସନ ଦିଆଯାଉଥିବା ଜଣାପଡ଼ିଛି। ବିଏସ୍ପି 38, ସମାଜବାଦୀ ପାର୍ଟି 37ଟି ଆସନରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ଆସନ୍ତା 15 ତାରିଖରେ ଆନୁଷ୍ଠାନିକ ଭାବରେ ଘୋଷଣା ହେବାର ସମ୍ଭାବନା ରହିଛି। ନୂଆ ବର୍ଷରୁ ମହଙ୍ଗା ପଡ଼ିପାରେ ଟିଭି ଦେଖା, ବଢିପାରେ ମାସିକିଆ କେବୁଲ ଏବଂ ଡିଟିଏଚ୍ ବିଲ୍। ବର୍ତ୍ତମାନ ଆପଣ ଯେଉଁ ଚ୍ୟାନେଲ ଦେଖୁଛନ୍ତି, ସେତିକି ପାଇଁ ଆପଣଙ୍କୁ ଡବଲ ଟଙ୍କା ଗଣିବାକୁ ପଡ଼ିପାରେ। କାରଣ ଜାନୁଆରୀରୁ ଆଉ ମିକ୍ସଡ ପ୍ୟାକେଜ ନୁହେଁ, ଆପଣଙ୍କୁ ନିଜ ଫେଭରେଟ୍ ଚ୍ୟାନେଲ ପାଇଁ ଅଲଗା ଅଲଗା ଦାମ ଦେବାକୁ ପଡ଼ିବ। ଏନେଇ ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ବିଜ୍ଞପ୍ତି ପ୍ରକାଶ କରିଛି। ଦର୍ଶକଙ୍କୁ ନିଜ ପସନ୍ଦ ଚ୍ୟାନେଲ ବାଛି କେବଳ ସେଇଥିପାଇଁ ଟଙ୍କା ଦେବାକୁ ନୂଆ ନିୟମ ହୋଇଛି। କିନ୍ତୁ ଚ୍ୟାନେଲଗୁଡ଼ିକର ଯାହା ଦର ସ୍ଥିର ହୋଇଛି, ଏ ହିସାବ କଲେ ମାସିକ ଦରମା ଏବଂ ମାସିକ ଦାମ ବର୍ତ୍ତମାନ ଠାରୁ ବେଶ ଅଧିକ ହେବ। ଅଧିକାଂଶ ଚ୍ୟାନେଲରେ ମୂଲ୍ୟ 5 ଟଙ୍କାରୁ 19 ଟଙ୍କା ମଧ୍ୟରେ ରହିଥିବା ବେଳେ ବଡ଼ ବ୍ରଡକାଷ୍ଟର ଗ୍ରୁପ ନିଜ ଚ୍ୟାନେଲଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ପ୍ୟାକେଜ କରି 50 ଟଙ୍କା ପର୍ଯ୍ୟନ୍ତ ଦାମ ରଖିଛନ୍ତି। ଗ୍ରାହକ ନୂତନ ବ୍ୟବସ୍ଥା ବିଷୟରେ ସଚେତନ ହୋଇନଥିବା ବେଳେ ଆସନ୍ତା 2 ସପ୍ତାହ ଭିତରେ ଏହାକୁ କେମିତି ଲାଗୁ କରାଯିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେବୁଲ ଅପରେଟରମାନେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ଅପରାହ୍ନ 4ଟା 30ରେ ଅତ୍ୟାଧୁନିକ ସାମରିକ ଉପଗ୍ରହ ଜିସାଟ୍ 7Aକୁ ମହାକାଶକୁ ଛାଡ଼ିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଜିଏସ୍ଏଲ୍ଭି F-11 rocket ମାଧ୍ୟମରେ ଏହାକୁ ଉତ୍କ୍ଷେପଣ କରାଯିବ। ଉପଗ୍ରହଟି ଇସ୍ରୋର 35ତମ ଯୋଗାଯୋଗ ଉପଗ୍ରହ ହୋଇଥିବା କୁହାଯାଉଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବରେ ଭାରତୀୟ ବାୟୁସେନା ପାଇଁ ନିର୍ମାଣ କରାଯାଇଛି। ଏହାର ବିଶେଷତ୍ୱ ହେଉଛି ଏହା ବାୟୁସେନାର ବିଭିନ୍ନ ବିମାନ ଘାଟି, ରାଡାର ଷ୍ଟେସନ ଏବଂ ଏୟାରବର୍ନ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ସହିତ ଯୋଗାଯୋଗ ରକ୍ଷା କରିପାରିବ। ଏହା ବାୟୁସେନାର ଯୋଗାଯୋଗ କ୍ଷମତାକୁ ବୃଦ୍ଧି କରିବ ଏବଂ ଯୁଦ୍ଧ ସମୟରେ ଏହା ବେଶ ଉପଯୋଗୀ ହୋଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଭାରତର ଲଢୁଆ ଡ୍ରୋନ୍ ପରିଚାଳନାରେ ବେଶ ଉପଯୋଗୀ ହୋଇପାରିବ। ଭାରତ ଆମେରିକା ଏବଂ ଇସ୍ରାଏଲ ଠାରୁ ଲଢୁଆ ଡ୍ରୋନ୍ କିଣୁଥିବାରୁ ସେଗୁଡ଼ିକର ପରିଚାଳନା ପାଇଁ ଅତ୍ୟାଧୁନିକ ଉପଗ୍ରହର ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଜିସାଟ୍ 7A ପୂରଣ କରିବ। ଜିସାଟ୍ 7Aର ଓଜନ ହେଉଛି 2250 କିଲୋଗ୍ରାମ। ଆଉ ଇସ୍ରୋର ଏହା ହେବ 35ତମ କମ୍ୟୁନିକେସନ ସାଟେଲାଇଟ୍। ପଶ୍ଚିମବଙ୍ଗର ଦାର୍ଜିଲିଂରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତାପମାତ୍ରା ହ୍ରାସ ପାଇଛି। ଫଳରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳି ବସିଥିବା ଦେଖିବାକୁ ମିଳୁଛି। ପର୍ଯ୍ୟଟନସ୍ଥଳୀ ସାନ୍ତୁଫୁରେ 3 ଇଞ୍ଚର ବରଫ ଜମିଯାଇଛି। ରାସ୍ତାରେ ବରଫ ଜମିବା ଯୋଗୁଁ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ବରଫପାତ ଯୋଗୁଁ 100ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଶୀତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
तो कैसे ट्रिप रहा आपका सर?
बहुत अच्छा है।
बहुत अच्छा ना?
है उधर।
स्नोफॉल बहुत हुआ है सर?
बहुत बहुत।
बहुत ना?
क्लियर था वेदर, लेकिन रात को वहाँ पे स्नोफॉल हुआ। हम लोग वहाँ से थोड़ा पैदल चल के आए, फिर हम लोग गाड़ी से यहाँ आए।
बहुत एंजॉय किया।
सर, आपका नाम?
मेरा नाम गौर दत्त।
कहाँ से आए आप लोग?
हम लोग कलकत्ता से आए।